ବଢିଲା ସୁରେଶଙ୍କ କାର୍ଯ୍ୟକାଳ। କାର୍ଯ୍ୟକାଳ ବୃଦ୍ଧି ପାଇଁ ରାଜ୍ୟ ଦେଇଥିଲା ପ୍ରସ୍ତାବ। କେନ୍ଦ୍ର ପର୍ସନାଲ ବିଭାଗ ଦେଲା ମଞ୍ଜୁରୀ। ଆଉ ୬ ମାସ ମୁଖ୍ୟ ଶାସନ ସଚିବ ଭାବେ କାର୍ଯ୍ୟ କରିବେ ସୁରେଶ। ରାଜ୍ୟର ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଆଉ ଫେବୃଆରୀ 28ରେ ନେବେ ନାହିଁ ଅବସର। ସୁରେଶଙ୍କ କାର୍ଯ୍ୟକାଳ ଆଉ ୬ ମାସ ବଢ଼ିଛି। କାର୍ଯ୍ୟକାଳ ବଢ଼ାଇବା ପାଇଁ ରାଜ୍ୟ ସରକାରଙ୍କ ସୁପାରିଶକୁ ଗ୍ରହଣ କରିଛନ୍ତି କେନ୍ଦ୍ର ପର୍ସନାଲ ବିଭାଗ। କାର୍ଯ୍ୟକାଳ ବୃଦ୍ଧି ପରେ ଫେବୃଆରୀ ବଦଳରେ ଆସନ୍ତା ଅଗଷ୍ଟରେ ଅବସର ନେବେ ସୁରେଶ। 1986 ବ୍ୟାଚ୍ର ଆଇଏଏସ୍ ଅଫିସର ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳର ସିଂହଭାଗ ଓଡ଼ିଶାରେ କାର୍ଯ୍ୟ କରିଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରେ କାର୍ଯ୍ୟ କରିସାରିଛନ୍ତି ସୁରେଶ। ପ୍ରୋବେସନ କାର୍ଯ୍ୟକାଳ ପରେ 1988ରୁ 1990 ମଧ୍ୟରେ କଳାହାଣ୍ଡି ନୂଆପଡ଼ା ଉପଜିଲ୍ଲାପାଳ ଭାବେ ଚାକିରି ଆରମ୍ଭ କରିଥିଲେ। ଏହାପରେ ସେ ଭଦ୍ରକ, କନ୍ଧମାଳର ଜିଲ୍ଲାପାଳ ଭାବେ ବିଜୁ ପଟ୍ଟନାୟକଙ୍କ ସମୟରେ କାର୍ଯ୍ୟ ମଧ୍ୟ କରିଛନ୍ତି। ଏହା ବ୍ୟତୀତ ସେସୁ, ଗ୍ରିଡକୋ, ଓମଫେଡ୍, ଆରଡିସି କଟକ, ଶ୍ରୀମନ୍ଦିର ପ୍ରଶାସନରେ ମୁଖ୍ୟ ଭାବେ କାର୍ଯ୍ୟ କରିବାର ସୁଯୋଗ ପାଇଛନ୍ତି। ସୁରେଶ ସରକାରଙ୍କ ଗୁଡବୁକ୍ରେ ଥିବା ଅଧିକାରୀଙ୍କ ମଧ୍ୟରେ ଜଣେ। 2020ରେ ସେ ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତ ହୋଇଥିଲେ। ଆଗକୁ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ହେବାକୁ ଯାଉଥିବା ବେଳେ ରାଜ୍ୟରେ କରୋନା ସ୍ଥିତି ମଧ୍ୟ ସଙ୍ଗୀନ ହେବାରେ ଲାଗିଛି। ତେଣୁ ବର୍ତ୍ତମାନ ସମୟରେ ସୁରେଶଙ୍କ ବଦଳି ଚାହୁଁନଥିଲେ ରାଜ୍ୟ ସରକାର। ତେଣୁ 2021 ଡିସେମ୍ବର 31 ତାରିଖରେ କେନ୍ଦ୍ର ପର୍ସନାଲ ବିଭାଗକୁ ତାଙ୍କ କାର୍ଯ୍ୟକାଳ ବୃଦ୍ଧି ପାଇଁ ପ୍ରସ୍ତାବ ଦେଇଥିଲେ ରାଜ୍ୟ ସରକାର, ଯାହାକୁ କେନ୍ଦ୍ର ମଧ୍ୟ ମଞ୍ଜୁରୀ ପ୍ରଦାନ କରିଥିବା ଗୁରୁବାର ସୂଚନା ଦିଆଯାଇଛି। ତେବେ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟକାଳ ବୃଦ୍ଧିର ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ମଧ୍ୟ କାର୍ଯ୍ୟକାଳ ବୃଦ୍ଧି ହୋଇଛି ମୁଖ୍ୟ ଶାସନ ସଚିବଙ୍କର। 27 ବର୍ଷ ପୂର୍ବେ 1992 ଡିସେମ୍ବର 1 ତାରିଖରେ ବିଜୁ ପଟ୍ଟନାୟକ ସରକାରରେ ମୁଖ୍ୟ ଶାସନ ସଚିବ ଥିବା ଆର୍.ଏନ୍. ଦାସଙ୍କର କାର୍ଯ୍ୟକାଳ ବଢ଼ାଯାଇଥିଲା, ଥରେ ନୁହେଁ, ତିନି ତିନି ଥର। ଏହାପରେ ଦ୍ୱିତୀୟରେ କାର୍ଯ୍ୟକାଳ ବୃଦ୍ଧି ତାଲିକାରେ ଆସୁଛନ୍ତି ବର୍ତ୍ତମାନର chief secretary Suresh Mohapatra. Bureau report, Reporters Today.